ମୁଦୁ ବିଭ୍ରତେ ଦୈତ୍ୟାनं ଦାରୟତେ ବଳିଂ ଛଳୟତେ କ୍ଷତ୍ରେ କ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳಂ କଳୟତେ କାରୁଣ୍ୟମାତର୍ଣତେ ମୃଚ୍ଛାନୁମୃଚ୍ଛୟତେ ଦଶାକୃତେ କୃତେ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତପାବନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ଲୀଳାକୁ ଦର୍ଶନ କରୁଥିବା ଭକ୍ତମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ସନ୍ଧ୍ୟା ସମୟର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଆପଣମାନେ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ପତିତପାବନ ନାରାୟଣ ଯିଏ କୃପାର ସମୁଦ୍ର, ଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ପଣ୍ଡା, ସମସ୍ତ ଭାବରେ ଇଏ ସବୁଗୁଡ଼ିକ ହେଉଛନ୍ତି ଆନନ୍ଦମୟ ସ୍ଥାନ। ଆପଣମାନେ ଦେଖୁଛନ୍ତି ବିବିଧ ସ୍ଥାନରୁ ଇଏ ହେଉଛନ୍ତି ଗୋଟିଏ ଲଉଡ଼ି ଖେଳ ଚାଲିଛି। କାରଣ ଏ ଯେଉଁ ଲଉଡ଼ି ଖେଳ, ତା ଭିତରେ ବାଦ୍ୟ ବି ବାଜୁଛି, ମୃଦଙ୍ଗ ବାଜୁଛି ଏବଂ ଗିନି ବାଜୁଛି, ଝୁମୁକା ବାଜୁଛି। ସିଂହଦ୍ୱାରରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଆବିର୍ଭାବ ଯେତେବେଳେ ପ୍ରଭୁ ହେଇଥିଲେ, ସେ ସମୟରେ ଏଇଭଳି ଭାବରେ ଆନନ୍ଦ ଉଲ୍ଲାସରେ ଗୋପାଳ ବାଳକମାନେ ଗୋଟିଏ ଲଉଡ଼ି ଖେଳ ଖେଳୁଥିଲେ। ସେଇ ବାଡ଼ି ଦୁଇଟି ମାଧ୍ୟମରେ ଏ ଲଉଡ଼ି ଖେଳକୁ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ସମୟରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ଲଉଡ଼ି ଖେଳ ପରିବେଷଣ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ କୌଣସି ଅଞ୍ଚଳରୁ ଏମାନେ ଆସିଛନ୍ତି, ପ୍ରଭୁଙ୍କର ସିଂହଦ୍ୱାରରେ ଲଉଡ଼ି ଖେଳୁଛନ୍ତି। କାରଣ ଇଏ ଗୋଟେ ଆନନ୍ଦଦାୟକ ଖେଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ପାଇବେ ଏବଂ ଲଉଡ଼ି ଖେଳ ପ୍ରଭୁଙ୍କର କୃଷ୍ଣଙ୍କର ବିବିଧ ଲୀଳା ଉପରେ ଆଧାରିତ ଗୀତକୁ ଏକ ପ୍ରକାର ଛନ୍ଦରେ ଆବୃତ୍ତି କରି ନୃତ୍ୟ ଦ୍ୱାରା କାଠିକୁ ସେଇ ତାଳରେ ବଜେଇ ଭଙ୍ଗୀ ପ୍ରଦର୍ଶନ କରିବାର ଖେଳ ହେଉଛି ଲଉଡ଼ି ଖେଳ। ଆପଣମାନେ ଦେଖୁଛନ୍ତି ବାଦ୍ୟ ବି ବାଜୁଛି, କାରଣ ଢୋଲିକି ବାଜୁଛି, ଗିନି ବି ଅଛି, ଜଣେ ଝୁମୁକା ଧରି ମଧ୍ୟ ବଜାଉଛି। ତ ଇଏ ହେଉଛି ଗୋଟିଏ ଆନନ୍ଦମୟ ପରିବେଶ। ତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ସିଂହଦ୍ୱାର, ପ୍ରସିଦ୍ଧ ସିଂହଦ୍ୱାର ବଡ଼ଛତା ମଠ ସମ୍ମୁଖରେ ଇଏ ଦୃଶ୍ୟ ଆସୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଲଉଡ଼ି ଖେଳରେ ବିଭିନ୍ନ ପ୍ରକାର କୃଷ୍ଣଙ୍କର ସବୁ ଗୀତ ଅଛି। ଏସବୁ ପ୍ରତ୍ୟେକ ଗୀତର ତାଳ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି କରେ। ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଲୀଳା, କାରଣ ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହୋଇଥିଲେ ଦ୍ୱାପର ଯୁଗରେ, ଅନେକ ଲୀଳାରେ ଉପରେ ଆଧାରିତ ବିଭିନ୍ନ କବିମାନଙ୍କର ସଂଯୋଜନାରେ ଏସବୁ ଗୀତିକା ଗୁଡ଼ିକ ଅଛି। ଏ ଗୀତିକାକୁ ଗୋଟିଏ ସ୍ୱତନ୍ତ୍ର ଛନ୍ଦ ଆକୃତିରେ ପଢ଼ାଯାଏ ଏବଂ ତାଦ୍ୱାରା ଏ ନୃତ୍ୟ ପରିବେଷଣ ହୁଏ। ତେଣୁ ବିଶେଷ ଗୋପାଳ ବାଳକ, ଗୋପାଳମାନେ ଏସବୁ ଲଉଡ଼ି ଖେଳ ମଧ୍ୟରେ ଆବଦ୍ଧ ଥାନ୍ତି। ଏବେ ତ ଖାଲି ଗୋପାଳ ବି ନୁହଁ, ଅନ୍ୟାନ୍ୟ ଜାତିର ଭକ୍ତମାନେ ମଧ୍ୟ ଏବେ ଲଉଡ଼ି ଖେଳ କଲେଣି। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏ ଯେଉଁ ଆନନ୍ଦରେ ଏ ନୃତ୍ୟଟି ଚାଲିଛି, ପ୍ରଭୁ ସଦାବେଳେ ଭକ୍ତକୁ ହେଉଛନ୍ତି କୃପା କରନ୍ତି, ଭକ୍ତ ପ୍ରିୟ ମାଧବ। ଭକ୍ତମାନଙ୍କର ବିଭିନ୍ନ ପ୍ରକାର ତରିକା ଅଛି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସ୍ତୁତି କରିବା ପାଇଁ। କିଏ ସ୍ତୁତି କରେ, କିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମର୍ପଣ ଭାବରେ ଥାଏ। ଏଭଳି ଭାବରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଅଛନ୍ତି। ସମସ୍ତଙ୍କର ମଧ୍ୟ ଭାବନା ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏ ଲଉଡ଼ି ଖେଳ ମଧ୍ୟ ପୁରା ଆନନ୍ଦରେ ଏବେ ଚାଲିଛି। ଅନେକ ସମୟରେ ଆମେ ଦେଖୁ କୀର୍ତ୍ତନ ଦଳ ଆସନ୍ତି, ଲଉଡ଼ି ଖେଳ ଦଳ ଆସନ୍ତି, ଭଜନ ମଧ୍ୟ ଅନେକ ପ୍ରକାରର ଭକ୍ତମାନେ ଆସି କରିଥାନ୍ତି। ତେଣୁ ଏଠି କେହି କାହାକୁ ଡାକି ନାହାନ୍ତି। ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଟାଣି ହେଇ ଶ୍ରୀକ୍ଷେତ୍ରକୁ ଆସେ। ଆଉ ପ୍ରତ୍ୟେକ ମନୁଷ୍ୟ ଯାହାର ଯାହା କଳା ଅଛି, ସେ କଳାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ କଲେ ସେ ଭକ୍ତଟି ଗୋଟିଏ ହେଉଛି ଆତ୍ମିକ ସନ୍ତୋଷ ପାଏ। ଯିଏ ଭଲ ଭଜନ ଗାଇବା ଶିଖିଛି, ସେ ଚିନ୍ତା କରେ ମୁଁ ଟିକେ ମହାପ୍ରଭୁଙ୍କ ପାଖରେ ଯାଇ ଭଜନ ଗାଇଦେବି। ଯିଏ ଭଲ ସ୍ତୋତ୍ର ପାଠ କରିବା ଶିଖିଛି, ସିଏ ଦେଖେ ସବୁଠି ତ ସ୍ତୋତ୍ର ଗାଉଛି, ମହାପ୍ରଭୁଙ୍କ ପାଖରେ ଟିକେ ସ୍ତୋତ୍ରଟିଏ ପାଠ କରିଦେବି। କିଏ ଭଲ ଗୀତା ପଢ଼ିବା ଶିଖିଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଟିକେ ଗୀତା ପାଠ କରିଦେଲେ ସନ୍ତୋଷ ଲାଭ କରନ୍ତି। ତେଣୁ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଗୋବିନ୍ଦଙ୍କ ସହିତ ଭାବ ରଖିଲେ ନିଶ୍ଚିତ ଭାବରେ ଆମର ମୁକ୍ତି ହେବ। ଆଜି କଥା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାଶକ୍ତି କିଏ? ଇଚ୍ଛାଶକ୍ତି, କ୍ରିୟାଶକ୍ତି, ଜ୍ଞାନ ଶକ୍ତି। ଅତଏବ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ତାଙ୍କର ସେ ନିଜେ ହିଁ ସବୁ। ତାଙ୍କୁ କୁହାଯାଇଛି ସେଥିପାଇଁ ସର୍ବସର୍ବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ। ସେ ସବୁ ଶକ୍ତି ମଧ୍ୟରେ ଆବଦ୍ଧ। କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେ ବିବିଧ ରୂପ ହେଇପାରନ୍ତି, କେତେବେଳେ କେଉଁ ରୂପ ହୁଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେ ଶକ୍ତି ହେଇପାରନ୍ତି, ସେ ଶିବ ହେଇପାରନ୍ତି, ସେ ଭୈରବ ହେଇପାରନ୍ତି, ସେ ବିଷ୍ଣୁ ହେଇପାରନ୍ତି, ସେ ସାଧୁ ହେଇପାରନ୍ତି, ସେ ସନ୍ଥ ହେଇପାରନ୍ତି, ସେ ସବିକଳ୍ପ ହେଇପାରନ୍ତି, ସେ ନିର୍ବିକଳ୍ପ ହେଇପାରନ୍ତି, ସେ ସାକାର ହେଇପାରନ୍ତି, ସେ ନିରାକାର ହେଇପାରନ୍ତି, ସେ ସର୍ବରୂପ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଯାହା ରହିଛି ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ସେଇ କ୍ଷେତ୍ରରେ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ହୁଏ। କାରଣ ସେ ଇଚ୍ଛା ପ୍ରଭୁଙ୍କର ଯେଉଁ ଶକ୍ତି, ସେ ଶକ୍ତି ହେଉଛି ସ୍ୱତନ୍ତ୍ର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଶକ୍ତିଙ୍କର ବିନା ଆଶ୍ରାରେ ସଂସାରରେ କିଛି ହେଇପାରିବ ନାହିଁ। ତେଣୁ ଭଗବତୀଙ୍କୁ ଶକ୍ତି ରୂପେ ସନାତନୀ କୁହାଯାଇଛି। ତାଙ୍କର ଶକ୍ତି ନାରାୟଣୀ। ଭଗବତୀ ମହାଲକ୍ଷ୍ମୀ ସିଏ ହେଲେ ଭଗବାନଙ୍କର ଶକ୍ତି, ମୂଳ ଶକ୍ତି। ଯେଭଳି ଭାବରେ ବ୍ରହ୍ମା ଗାୟତ୍ରୀଭ୍ୟାମ ନମୋ ନମଃ, ଉମା ମହେଶ୍ୱରାଭ୍ୟାମ ନମୋ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କର ମୂଳ ଶକ୍ତି। ପାର୍ବତୀ ଭଗବାନ ଶଙ୍କରଙ୍କର ମୂଳ ଶକ୍ତି। ଗାୟତ୍ରୀ ଭଗବାନ ବ୍ରହ୍ମାଙ୍କର ମୂଳ ଶକ୍ତି। ତେଣୁ ଶକ୍ତି ନଥିଲେ କାର୍ଯ୍ୟ ନାହିଁ। ତେଣୁ ଶକ୍ତି ହେଉଛି ମୂଳ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ସେମାନେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଆଶୀର୍ବାଦ ପାଇଥାନ୍ତି। କାହା ଦ୍ୱାରା ନା ଶକ୍ତିଙ୍କ ଦ୍ୱାରା। ସେଇ ଶକ୍ତିଟି କାର୍ଯ୍ୟରେ ଲାଗେ। ଆମେ ତ ଅନେକ ପ୍ରକାରର କଥା ଆଲୋଚନା କରୁଛେ। ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସମୟ ଭଗବାନଙ୍କର ପତିତ ପାବନ ଦର୍ଶନ କରୁଛନ୍ତି ଭକ୍ତମାନେ। ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ଦର୍ଶନ କରି ଫେରିବେ। ପ୍ରଭୁଙ୍କର ଦର୍ଶନ ଚାଲିଛି। ଏହି ଅବସରରେ ସଂସାରରେ ଆମେ ରହିବା, ସଂସାରରେ ରହିବାର ବିଦ୍ୟା, କାରଣ ଆମେ ସଦାବେଳେ ଆମେ କହୁଛେ ସଂସାରରେ ଅଛେ, ସଂସାରୀ ଲୋକ। ସଂସାରରେ ରହିବାର ବିଦ୍ୟାଟା କ'ଣ? ଗୋଟେ ସୁନ୍ଦର ଜୀବନଯାପନ କରିବା, ଶାନ୍ତିରେ ଜୀବନଯାପନ କରିବା, କେମିତି କରିବା? ପ୍ରତ୍ୟେକ ମୁହୂର୍ତ୍ତକୁ ଅମୃତ ବୋଲି ଯିଏ ହେଉଛନ୍ତି ଚିନ୍ତା କରେ, ତାଠାରୁ ହେଉଛନ୍ତି ସୁଖୀ କେହି ସଂସାରରେ ନାହିଁ। ସଂସାରରେ ରହିବାର କୌଶଳ ଆମେ ଜାଣିପାରିଲେ ଆମର ମନକୁ ମୁକ୍ତି ହେଇଯିବ। ଆମେ ମୁକ୍ତି ହେବା କ'ଣ ଚିନ୍ତା କରିବା, ମୁକ୍ତି ହେଇଯିବ। ତାହା ହିଁ ହେଉଛି ସଂସାରରେ ରହିବାର ଏକ ବିଦ୍ୟା। ସେ ବିଦ୍ୟାକୁ ଠିକ୍ ଭାବରେ ବୁଝି ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ ଆମେ ଉଦ୍ଧାର ହେବା। କୌଣସି କାମ କରିବାକୁ ହେଲେ ସେ ସମ୍ପର୍କୀୟ ବିଦ୍ୟା ଆଗ ଜାଣିବା ଦରକାର। ଆମେ ଯେଉଁ କାମ କରିବା, ଭଗବାନଙ୍କର ସେବା କରିବା, ସେ ସେବା ବାବଦରେ ଆମର ଆଗ ହେଉଛି ସାମୂହିକ ଗୋଟେ ଅଭିଜ୍ଞତା ଆବଶ୍ୟକତା ଅଛି। କେଉଁ ସେବା କେମିତି ହେବ, ଫୁଲ କେମିତି ଭଗବାନଙ୍କୁ ଦିଆଯିବ, ପାଣି କେମିତି ମହାପ୍ରଭୁଙ୍କୁ ଦିଆଯିବ, ଭୋଗ କେମିତି ହେବ, ଏ ବାବଦରେ ଗୋଟେ ପ୍ରଶିକ୍ଷିତ ନହେଲେ, ଅଭିଜ୍ଞତା ନ ଆସିଲେ ଆମେ ସେ କାମ କରିବା ପାଇଁ ଅସମର୍ଥ। ତେଣୁ ଯେକୌଣସି କାମ କରିବାକୁ ହେଲେ ସେ ସମ୍ପର୍କରେ ଆମକୁ ବିଦ୍ୟା ଜାଣିବା ଉଚିତ। ଧରାଯାଉ କି ରୋଷେଇ କରିବ, କିନ୍ତୁ ତାକୁ ଯଦି ରୋଷେଇ କରିବା ଜଣା ନଥାଏ, ତେବେ ରୋଷେଇ ସେ କରିପାରିବ ନାହିଁ। ସେ କେମିତି ରୋଷେଇ କରିବ? ଯଦି ଏଭଳି ଲୋକ ନରଦେହ ଧାରଣ ଦେହଧାରୀ ରାକ୍ଷସ ଅଟନ୍ତି, ଭଗବାନ ସେମାନଙ୍କ ପାଇଁ ଦ୍ୱିତୀୟ ବିଶେଷଣ ପ୍ରୟୋଗ କରିଛନ୍ତି ଇନ୍ଦ୍ରିୟାରାମ। କେବଳ ଇନ୍ଦ୍ରିୟଗଣଙ୍କୁ ସୁଖ ଦେବା, ଅର୍ଥାତ ଇନ୍ଦ୍ରିୟଗଣକୁ କେବଳ ସୁଖ ଦେଇକି ଜୀବନଯାପନ କରିବା, ଏଇଟା ମନୁଷ୍ୟତାର କର୍ତ୍ତବ୍ୟ ନୁହଁ। ତେଣୁ ସେଥିପାଇଁ ଆମେ ଆଲୋଚନା କଲେ, ଯିଏ ରୋଷେଇ ଜାଣିନି ତାକୁ ଯଦି କହିବ ରୋଷେଇ କରେ, ସେ କେମିତି ରୋଷେଇ କରିବ? ତାକୁ ରୋଷେଇ କରିବା ଜଣା ନାହିଁ, ଅଥଚ ରୋଷେଇ କରିନାହିଁ କି କରେ ନାହିଁ, ତେବେ ମଧ୍ୟ ରୋଷେଇ ହୋଇପାରେ ନାହିଁ। ତେଣୁ କୌଣସି କାର୍ଯ୍ୟ କରିବାକୁ ହେଲେ ଜ୍ଞାନ ଓ କର୍ମ ଉଭୟ ଆବଶ୍ୟକ। ତା ଉପରେ ଜ୍ଞାନ ଥିବା ଦରକାର ଏବଂ କର୍ମ ମଧ୍ୟ ତତ୍ପରତା ଆବଶ୍ୟକତା ଅଛି। ସଂସାରରେ ରହିବାର ବିଦ୍ୟା ହେଉଛି ପ୍ରକୃତରେ କ'ଣ, ଯଦି ଆମେ ଚିନ୍ତା କରିବା, ତାକୁ ବୁଝିବାକୁ ହେଲେ ଧରାଯାଉ ଜଣେ ବ୍ୟକ୍ତିର ପିତାମାତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ ପ୍ରଭୃତି ଅଛନ୍ତି। ଆମର ପାରିବାରିକ କଥା, ସମସ୍ତେ ରହିବେ। ଏ କ୍ଷେତ୍ରରେ ସେଇ ବ୍ୟକ୍ତି ତାର ପିତାମାତା ପ୍ରଭୃତିଙ୍କ ହିତ ଦୃଷ୍ଟିରୁ ସେମାନଙ୍କ ସହିତ ବ୍ୟବହାର କରିବା ଉଚିତ। କାରଣ ପ୍ରତ୍ୟେକ ମଣିଷ ସେ କାହାକୁ କ'ଣ ବ୍ୟବହାର କରିବ, ସେଇଟା ଆଗ ସେ ହେଉଛି ଶିଖିବା ଦରକାର ଠିକଣା ଭାବରେ। ଯଦି ତା ସେ ଶିଖି ନାହିଁ, ତେବେ ସେ ମଧ୍ୟ ସଂସାରରେ ଶାନ୍ତିରେ ରହିପାରିବ ନାହିଁ। କେବଳ ସେମାନଙ୍କ ସେବା କରିବା ଉଚିତ, କାରଣ ସେମାନଙ୍କୁ ସୁଖ ଦେବା ଉଚିତ। ନିଜ ସୁଖ ପାଇଁ କିଞ୍ଚିତ ମାତ୍ର ଇଚ୍ଛା ରଖିବା ଅନୁଚିତ। କାରଣ କେବଳ ଆମେ ନିଜ ସୁଖ ପାଇଁ ଚିନ୍ତା କରିବା ଅପେକ୍ଷା ସମସ୍ତଙ୍କର ସୁଖ ଯଦି ଆମେ ପରିବାରରେ ଚିନ୍ତା କରିବା, ତାହେଲେ ଆମକୁ ଶାନ୍ତି ମିଳିବ। ଯଦି ସେ ନିଜ ପାଇଁ ସୁଖ କେବଳ ଇଚ୍ଛା କରେ, ତେବେ ତାକୁ ସଂସାରରେ ରହିବାର ବିଦ୍ୟା ପ୍ରକୃତ ଜଣା ନାହିଁ। ଆମେ ନିଜର ପରିବାର ବର୍ଗଙ୍କ ସହିତ ରହୁଥିବା ବେଳେ ସେମାନଙ୍କର ସେବା ମଧ୍ୟ କରୁ, କିନ୍ତୁ ଯେତେବେଳେ ଆମେ ବାହାରକୁ ଯାଉ, ସେଠାରେ ସେବା ନ କରି ବରଂ ଅନ୍ୟମାନଙ୍କ ଠାରୁ ସେବା ଗ୍ରହଣ କରୁ। ତେଣୁ ଆମେ ଆଶା ରଖୁ ଯେ କେହି ଆମକୁ ବାଟ ବତେଇ ଦେଉ ଏବଂ ଆମର ସହାୟତା କରୁ, ଆମକୁ ରହିବା ପାଇଁ ସ୍ଥାନ ଦେଉ, ପିଇବାକୁ ପାଣି ଦେଉ, ଆମକୁ ଏପରି କିଛି ଦେଇଦେଉ ଯଦ୍ୱାରା କି ଆମର ଯାତ୍ରା ଠିକ୍ ଭାବରେ ହୋଇପାରିବ। ଏହି ପ୍ରକାର ସେବା ଚାହିଁଲେ ଆମର କଲ୍ୟାଣ ହେବ ନାହିଁ। ଏହା ହେଉଛି ଅଟଳ ସିଦ୍ଧାନ୍ତ ଯେ ଆମେ କାହାଠାରୁ କିଛି ଆଶା କଲେ ପରାଧୀନ ହୋଇଯାଉ, ମାତ୍ର କାହାଠାରୁ କିଛି ପାଇବାକୁ ଆଶା ନ ରଖିଲେ କଦାପି ପରାଧୀନ ହୋଇନଥାଉ, ବରଂ ସ୍ୱାଧୀନ ହୋଇଥାଉ। ସଂସାରରୁ କିଛି ପାଇବାକୁ ଆଶା ରଖିବା ଅର୍ଥ ନିଜକୁ ପରାଧୀନ କରିବା। ତେଣୁ ଆମେ ଆମର କୌଣସି ଆକାଂକ୍ଷା ନ ରଖି ନିଜ ଶକ୍ତି ଅନୁସାରେ ଅନ୍ୟମାନଙ୍କର ନ୍ୟାଯ୍ୟ ଆକାଂକ୍ଷା ପୂର୍ଣ୍ଣ କରିଦେଲେ ସ୍ୱାଧୀନ ହୋଇଯିବା। ଏବେ ଏଠି ପ୍ରଶ୍ନ ଉଠେ, ଯଦି ଆମେ ଅନ୍ୟମାନଙ୍କ ଠାରୁ କିଛି ପାଇବାର ଆକାଂକ୍ଷା ରଖିବା ନାହିଁ, ତେବେ ଅନ୍ୟମାନଙ୍କର ଆକାଂକ୍ଷା ପୂର୍ଣ୍ଣ କରିବା କାହିଁକି? ଏକଥା ମଧ୍ୟ ପ୍ରଶ୍ନ ଉଠିବ। ଏହାର ସମ୍ପୂର୍ଣ୍ଣ ଉତ୍ତରଟି ହେଉଛି, ଅନ୍ୟମାନଙ୍କର ଆକାଂକ୍ଷା ପୂର୍ଣ୍ଣ କଲେ ନିଜର ଆକାଂକ୍ଷା ତ୍ୟାଗ କରିବା ପାଇଁ ସାମର୍ଥ୍ୟ ଆସିବ। ଯଦି ଆମେ ନିଜର ଆକାଂକ୍ଷା ପୂର୍ଣ୍ଣ କରିବାର ବ୍ୟସ୍ତ ରହିବା, ତେବେ ଆମର ନିଜର ଆକାଂକ୍ଷା ତ୍ୟାଗ କରିବାର ସାମର୍ଥ୍ୟ ନଷ୍ଟ ହୋଇଯିବ ଏବଂ ଆମେ ସମ୍ପୂର୍ଣ୍ଣ ପରାଧୀନ ଓ ପତିତ ହୋଇଯିବା। ଯଦି ଆମେ ସେମାନଙ୍କର ସେବା କରିବା, ତେବେ ଆମେ ସ୍ୱତନ୍ତ୍ର ହୋଇଯିବା ଏବଂ ଏ ସଂସାରରେ ରହି ମଧ୍ୟ ସଂସାରରୁ ଉର୍ଦ୍ଧ୍ୱକୁ ଉଠିଯିବା। ଏହାକୁ ମୁକ୍ତି କହନ୍ତି। ଭଗବାନ କହିଛନ୍ତି, ଇହୈବ ତୈର୍ଜିତଃ ସର୍ଗୋ ଯେଷାಂ ସାମ୍ୟସ୍ଥିତಂ ମନ। ଅର୍ଥାତ ଯେଉଁମାନେ ମନ ସାମ୍ୟାବସ୍ଥାରେ ସ୍ଥିତ, ସେମାନେ ଜୀବିତ ଅବସ୍ଥାରେ ହିଁ ସଂସାରରେ ଉପରେ ବିଜୟୀ ହୋଇଯାଇଛନ୍ତି। ସାମ୍ୟା ଅବସ୍ଥାଟି ହେଉଛି କ'ଣ ନା, ଅନୁକୂଳ ଏବଂ ପ୍ରତିକୂଳ ଯେକୌଣସି ପରିସ୍ଥିତି ପ୍ରାପ୍ତ ହେଲେ ବି ସେଥିରେ ରାଗ, ଦ୍ୱେଷ, ହର୍ଷ, ଶୋକ ଏଇସବୁ କଥା ନହେବା ପାଇଁ ସାମ୍ୟାବସ୍ଥା। ସଂସାରର କୌଣସି ପରିସ୍ଥିତି ଯଦି ଆମକୁ ବିଚଳିତ କରି ନପାରେ, ତେବେ ଆମେ ସଂସାର ଉପରେ ବିଜୟ ଲାଭ କଲେ ବୋଲି ଜାଣିବା। ଯଦି ସଂସାରରେ ଅନୁକୂଳତା ଓ ପ୍ରତିକୂଳତା ଆମ ଉପରେ ପ୍ରଭାବ ପକେଇଲା, ତେବେ ଆମେ ପରାଜିତ ହୋଇଗଲେ। ତେଣୁ ଆମେ ଯେତେବେଳେ ଆମ ନିଜ ପାଇଁ ସଂସାରରେ ନ ରହି କେବଳ ସଂସାର ପାଇଁ ସଂସାରରେ ରହିବା, ସେତେବେଳେ ଅନୁକୂଳତା ଓ ପ୍ରତିକୂଳତା ଏ ଦୁଇଟା ଯାକ ଆମ ଉପରେ ପ୍ରଭାବ ପକେଇ ପାରିବ ନାହିଁ। ଏପରି ରହିଲେ ଆମେ ସଂସାରରୁ ଉର୍ଦ୍ଧ୍ୱକୁ ଯାଇପାରିବା, କାରଣ ବନ୍ଧନ ଆମକୁ ଆଉ ଧରିବ ନାହିଁ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଭଗବାନଙ୍କର କୃପା ପାଇବାକୁ ହେଲେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର ଇଚ୍ଛାଶକ୍ତିକି ଗ୍ରହଣ କଲେ ଆମେ ଭଗବତ ସତ୍ତାକୁ ଅନୁଭବ 24 ଘଣ୍ଟା କରିପାରିବା। ତେଣୁ ଆମେ ପିତାମାତାଙ୍କର ସେବା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରତିବଦଳରେ ସେମାନଙ୍କ ଠାରୁ କିଛି ପାଇବାକୁ ଆଶା ନ ରଖିବା ଉଚିତ। ଆମେ ବାପା ମାଆଙ୍କର ସେବା କରିବା ବା ତାଙ୍କଠୁ ପାଇବାକୁ କ'ଣ ଗୋଟେ ଆଶା କରିବା, ଏଗୁଡ଼ାକ ହେଉଛି ସବୁଠାରୁ ଭୁଲ କଥା। ସିଏ କ'ଣ ଆମକୁ ଦେବେ? ସିଏ ତ ପ୍ରଥମରେ ଆମକୁ ହେଉଛନ୍ତି ସଂସାରରେ ଠିଆ କରିଛନ୍ତି। ତେଣୁ ସେମାନଙ୍କ ଠାରୁ କିଛି ପାଇବାକୁ ଆଶା ନ କରିବା ଉଚିତ। ସେମାନଙ୍କ ଠାରୁ ପାଇବାକୁ ଆଶା ନ ରଖିବା କାହିଁକି ଯଦି କିଏ ପଚାରେ, କାରଣ ଏଇ ଶରୀର ଓ ସାମର୍ଥ୍ୟ ସେମାନଙ୍କର ଦାନ। ଆମକୁ ଯାହା କିଛି ମିଳିଛି ସେମାନଙ୍କ ଠାରୁ ହିଁ ମିଳିଛି। ତେଣୁ ସେମାନଙ୍କ ଠାରୁ ମିଳିବାର ଶରୀର ସାମର୍ଥ୍ୟ, ବୁଝିବା ଶକ୍ତି, ସାମଗ୍ରୀ ଇତ୍ୟାଦି ଦ୍ୱାରା ସେମାନଙ୍କର ସେବା କରିବା ଆବଶ୍ୟକ। ତେଣୁ ସେମାନଙ୍କ ଠାରୁ ମିଳିଥିବା ଜିନିଷ ସେମାନଙ୍କୁ ଦେଇଦେବା ବିଧେୟ। ଦେବା ପାଇଁ ହିଁ ସଂସାରରେ ରହିବା ଉଚିତ, ନେବା ପାଇଁ ନୁହଁ। ସେମାନଙ୍କର ପାଇଁ ହିଁ ରହିବା ଉଚିତ, ନିଜ ପାଇଁ ନୁହଁ। ଯଦି ଆମେ ଆମ ପାଇଁ ନ ରହିବା, ତେବେ ସେମାନେ ଆମ ସହିତ ଭଲ ବା ମନ୍ଦ ଯେପରି ବ୍ୟବହାର କଲେ ବି ଆମ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ସେବା ହେଉ, ସେମାନଙ୍କୁ ସୁଖ ଓ ଆରାମ ମିଳୁ, ସେମାନଙ୍କର ମଙ୍ଗଳ ହେଉ, ଉଦ୍ଧାର ହେଉ, କଲ୍ୟାଣ ହେଉ, କେବଳ ଏହି ଭାବନା ରଖିବା ଉଚିତ। ଜଣେ ଶ୍ରୋତା ପଚାରିଲେ, ଏପରି କଲେ ତ ଆମେ ଦୁଃଖୀ ହୋଇଯିବା, କାରଣ ଯଦି ଆମେ କେବଳ ତାଙ୍କରି ଉପରେ ସବୁ ଛାଡ଼ିଦେବା ତାହେଲେ ଆମେ ବେଳେବେଳେ ଦୁଃଖୀ ହେଇଯିବା ନା। ସାଧୁ ଜଣେ କହୁଛନ୍ତି, କହିଲେ ଆରେ ନାହିଁ, ଏପରି କଲେ ଦୁଃଖୀ ହେବା ନାହିଁ। ଆମେ ଯଦି ସେମାନଙ୍କ ଠାରୁ କିଛି ପାଇବାର ଆଶା ରଖୁଥିବା ଅଥଚ ସେମାନେ ଦେବେ ନାହିଁ, ତାହେଲେ ଆମେ ଦୁଃଖୀ ହେବା। ଆମେ ଯଦି ସେମାନଙ୍କ ଠାରୁ କିଛି ପାଇବାର ଆଶା ରଖିବା ନାହିଁ, ତେବେ ଆମେ ଦୁଃଖୀ ହେବା କାହିଁକି? ଆମେ କେବଳ ସେମାନଙ୍କୁ ସୁଖ ଓ ଆରାମ ଦେବା ପାଇଁ ରହିଛୁ, ତେଣୁ ସେମାନଙ୍କୁ ସୁଖ ଦେବା ହିଁ ଆମର କାମ। ସେମାନେ ଯଦି ଆମକୁ ଦୁଃଖ ଦିଅନ୍ତି, ଜଣେ ପଚାରୁଛି ସାଧୁଙ୍କୁ, ଯଦି ସେମାନେ ଆମକୁ ଦୁଃଖ ଯଦି ଦେବେ ତାହେଲେ ଆମେ କ'ଣ କରିବୁ? ସେମାନେ ଦୁଃଖ ଦେଲେ ସାଧୁ କହୁଛନ୍ତି ଆମର ଅତି ଶୀଘ୍ର କଲ୍ୟାଣ ହେବ। ଆମେ ସେମାନଙ୍କର ସେବା କରୁଛୁ ଅଥଚ ସେମାନେ ଆମକୁ ଦୁଃଖ ଦେଉଛନ୍ତି, ତେବେ ଏତଦ୍ୱାରା ଆମକୁ ଦୁଇ ଗୁଣ ଲାଭ ମିଳିବ। ପ୍ରଥମତଃ ନିଷ୍କାମ ଭାବରେ ସେବା କଲେ ତ୍ୟାଗ ସଞ୍ଚିତ ହେବ ଏବଂ ସେମାନେ ଆମକୁ ଦୁଃଖ ଦେଲେ ଆମର ପାପ ନଷ୍ଟ ହେବ, ଅନ୍ତଃକରଣ ଶୁଦ୍ଧ ହେବ। ତାତ୍ପର୍ଯ୍ୟ ହେଲା ସେମାନେ ଆମକୁ ଦୁଃଖ ଦେଲେ ଆମର ଅନ୍ତଃକରଣ ପୁରାତନ ଅଶୁଦ୍ଧି ଦୂରୀଭୂତ ହେବ ଏବଂ ଆମେ ନିଷ୍କାମ ଭାବରେ ସେମାନଙ୍କର ସେବା କଲେ ଅନ୍ତଃକରଣରେ ନୂତନ ଅଶୁଦ୍ଧି ପ୍ରବେଶ କରିବ ନାହିଁ। ତେବେ ଯାହା ହେଉ, ଏଣୁ ସେମାନଙ୍କୁ ସୁଖ ଦେବା ପାଇଁ ସଂସାରରେ ରହିବା ଉଚିତ। ନିଜ ପାଇଁ କିଛି ଆକାଂକ୍ଷା କରିବା ଆମର କର୍ତ୍ତବ୍ୟ ନୁହେଁ। ଆମର କର୍ତ୍ତବ୍ୟ ସେମାନଙ୍କର ଆକାଂକ୍ଷା ପୂର୍ଣ୍ଣ କରିବା। ଆକାଂକ୍ଷା ପୂର୍ଣ୍ଣ କରିବା ସମ୍ପର୍କରେ ଦୁଇଟି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କର ଆକାଂକ୍ଷା ନ୍ୟାୟଯୁକ୍ତ ହୋଇଥିବ ଏବଂ ଆମ ସାମର୍ଥ୍ୟର ଅନୁରୂପ ହୋଇଥିବ, କାରଣ ସବୁଗୁଡ଼ିକ ଯେ ସମାନ ତା ବି ନୁହଁ। ସେମାନଙ୍କର ଆକାଂକ୍ଷା ଯାହା ଇଚ୍ଛା ତାହା ହେଉଛନ୍ତି ନ୍ୟାୟଯୁକ୍ତ ଥିବା ଦରକାର ଏବଂ ଆମ ସାମର୍ଥ୍ୟର ଅନୁରୂପ ମଧ୍ୟ ହେଇଥିବ, ଆମ ସାମର୍ଥ୍ୟ ଭିତରେ ବି ଥିବା ଦରକାର। ତେଣୁ ସେମାନଙ୍କର ଆକାଂକ୍ଷାକୁ ଦେଖି ନ୍ୟାୟଯୁକ୍ତ ହୋଇଥିଲେ ଯଦି ତାହାକୁ ପୂର୍ଣ୍ଣ କରିବା ଆମ ସାମର୍ଥ୍ୟରେ ବହିର୍ଭୂତ ହୋଇଥାଏ, ତେବେ ହାତ ଯୋଡ଼ି ସେମାନଙ୍କ ନିକଟରେ କ୍ଷମା ମାଗି ନେବା ଉଚିତ ଯେ ମୋର ସାମର୍ଥ୍ୟ ନାହିଁ, ମୋର ଏତେ ଶକ୍ତି ନାହିଁ, ତେଣୁ କ୍ଷମା କରିବେ। ଯଦି ସାମର୍ଥ୍ୟ ଥାଏ ତେବେ ପୂର୍ଣ୍ଣ କରିଦେବା ଉଚିତ। ଏହିପରି ଭାବରେ ସଂସାରରେ ରହନ୍ତୁ, ତେବେ ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିବେ। ପଦ୍ମପତ୍ର, କାରଣ ପଦ୍ମପତ୍ର ଗୋଟେ ଏମିତି ପତ୍ର, ପଦ୍ମପତ୍ରରେ ଜଳ ରହେ ସତ, କିନ୍ତୁ ସେ ଜଳରେ ଓଦା ହୁଏ ନାହିଁ ପତ୍ର। ହଁ, ପତ୍ର ଯେପରି ଓଦା ହୋଇନଥାଏ ତା ସେହିପରି ହୁଏ ନାହିଁ। ପଦ୍ମପତ୍ର ଉପରେ ଜଳବିନ୍ଦୁ ମୋତି ପରି ଢଳଢଳ ହେଉଥାଏ। ସେହିପରି ଆମେ ଯଦି ସଂସାରରେ ନିଜ ପାଇଁ ନ ରହି କେବଳ ଅନ୍ୟମାନଙ୍କ ପାଇଁ ରହିବା, ତେବେ ଆମେ ମଧ୍ୟ ପଦ୍ମପତ୍ର ଭଳି ନିର୍ଲିପ୍ତ ରହିବା, ସଂସାରରେ ଲିପ୍ତ ହେବା ନାହିଁ। ତେଣୁ କେବଳ ଅନ୍ୟମାନଙ୍କର ସେବା ପାଇଁ ସଂସାରରେ ରହିବା ଉଚିତ। ସେମାନଙ୍କ ଠାରୁ ମିଳିଥିବା ଜିନିଷ ସେମାନଙ୍କୁ ଦିଅନ୍ତୁ ଏବଂ ପ୍ରତିବଦଳରେ କିଛି ପାଇବାର ଆଶା ରଖନ୍ତୁ ନାହିଁ। ସେମାନଙ୍କର ସେବା କଲେ ପୁରାତନ ଋଣ ପରିଶୋଧ ହୋଇଯିବ ଏବଂ ସେମାନଙ୍କର ଠାରୁ କିଛି ପାଇବାର ଇଚ୍ଛା ନ ରଖିଲେ ନୂତନ ଋଣ ହେବ ନାହିଁ। ଆମେ ଯଦି ସେବା ନ କରିବା, ତେବେ ଆମ ଉପରେ ସେମାନଙ୍କର ଋଣ ରହିବ ଏବଂ ସେମାନଙ୍କ ଠାରୁ କିଛି ପାଇବାର ଆଶା ରଖିଲେ ଆମ ଉପରେ ନୂତନ ଋଣର ଭାର ବଢ଼ିବ। ସେଥିପାଇଁ କେହି ମରିଗଲେ ଦୁଃଖ ହୁଏ। ଏହି ଦୁଃଖ ପଛରେ ଦୁଇଟି କାରଣ ଥାଏ। ପ୍ରଥମତଃ, ଆମେ ତାଠାରୁ ସୁଖ ଗ୍ରହଣ କରିଥାଉ, ଅଥଚ ତାକୁ ସୁଖ ଦେଇନଥାଉ। ଦ୍ୱିତୀୟତଃ, ତାଠାରୁ ଆହୁରି ସୁଖ ପାଇବାର ଆଶା ରହିଥିଲା। ଯଦି ଆମେ ତାଠାରୁ ସୁଖ ଗ୍ରହଣ କରିନଥାନ୍ତେ, ତେବେ ସେ ମରିବାର ଦୁଃଖ ଆମକୁ ମଧ୍ୟ ହୋଇନଥାନ୍ତା। ଯିଏ ଆମର ଅପରିଚିତ, ଯାହା ସହିତ ଆମର କୌଣସି ସମ୍ବନ୍ଧ ନାହିଁ, ସେ ମରିଗଲେ ଆମକୁ ଦୁଃଖ ହେଉନାହିଁ। ତେଣୁ 90 ବା 100 ବର୍ଷର ବୁଢ଼ା ଲୋକଟିଏ ମରିଗଲେ ଦୁଃଖ ଲାଗେ ନାହିଁ। ଲୋକେ ଏମିତି ବି କହନ୍ତି ଯେ ଅମୁକ ବୁଢ଼ା ମରିଗଲା, ଭଲ ହେଲା, ବଡ଼ ଆନନ୍ଦର କଥା। କିନ୍ତୁ ଏପରି କହିବାର କାରଣ କ'ଣ? ଏହାର କାରଣ ହେଲା, ଏବେ ତାଠାରୁ ଆଉ ସୁଖ ପାଇବାର ଇଚ୍ଛା ରହିଲା ନାହିଁ କି ଯେକୌଣସି ସେ କୌଣସି ପ୍ରକାର ସେବା ଓ ହିତ ଯେ କରିପାରିବ, ଏଇ ଆଶା ମଧ୍ୟ ରହିଲା ନାହିଁ। ତେଣୁ ତା ମରିବାରେ ଦୁଃଖ ହୁଏ ନାହିଁ। କିନ୍ତୁ 20-25 ବର୍ଷ ଯୁବକ ମରିଗଲେ ଦୁଃଖ ହୁଏ, କାରଣ ତାଠାରୁ ଆହୁରି ମିଳିବାର ଆଶା ଥାଏ। ଆଶା ହିଁ ସମସ୍ତ ଦୁଃଖର ମୂଳ କାରଣ। ଆଶା ହିଁ ପରମಂ ଦୁଃଖମ, ନୈରାଶ୍ୟମ ପରମಂ ସୁଖମ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଆଶା ହିଁ ପରମಂ ଦୁଃଖମ, ନୈରାଶ୍ୟମ ପରମಂ ସୁଖମ। ତାଠାରୁ ଆଶା ନ ରଖି ତାର ଆଶା ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ତାଠାରୁ କୌଣସି ଆଶା ନ ରଖିଲେ ସେ ମରିବାର ଦୁଃଖ ହେବ ନାହିଁ। ଧରାଯାଉ ସେଇ ଯୁବକଟି 15 ବର୍ଷ ହୋଇଥିବା ବେଳେ ରୋଗରେ ପଡ଼ିଲା ଏବଂ 25 ବର୍ଷ ପର୍ଯ୍ୟନ୍ତ ରୋଗରେ ପୀଡ଼ିତ ରହିଲା। ବୈଦ୍ୟ ଡାକ୍ତର ସମସ୍ତେ କହିଦେଲେ ଯେ ସେ ଆଉ ବଞ୍ଚିବ ନାହିଁ। ଆମେ 10 ବର୍ଷ ଧରି ତାର ସେବା କଲେ, ତାଠାରୁ କିଛି ପାଇଲେ ନାହିଁ ଏବଂ ପାଇବାର ଆଶା ମଧ୍ୟ ରହିଲା ନାହିଁ। ତେବେ ସେ ମରିବାର ଦୁଃଖ ଆମକୁ ହେବ ନାହିଁ। ପ୍ରକୃତରେ ବ୍ୟକ୍ତି ମରିଯିବା ଯୋଗୁଁ ଦୁଃଖ ହୁଏ ନାହିଁ, ବରଂ ଆମେ ତାଠାରୁ ଯେଉଁ ସୁଖ ଆଶା ରଖୁ ତାହାର ଫଳ ହେଉଛି ଦୁଃଖ। ଆମେ ସଂସାରରେ ରହିବା, କିନ୍ତୁ ସଂସାରରୁ ସୁଖ ଆଶା ନ ରଖି ସଂସାରକୁ ସୁଖ ଦେବା। ଯଦି ଆମେ କେବଳ ଅନ୍ୟର ସେବା କରି ଚାଲିବା ଓ ସେବା ପାଇବାର ଇଚ୍ଛା ହୃଦୟରୁ ଦୂରୀଭୂତ କରିଦେବା, ତେବେ ଜାଣନ୍ତୁ ସଂସାରରେ ରହିବାର ବିଦ୍ୟା ଆମେ ଶିଖିଗଲେ, ଆମେ ମୁକ୍ତ ହୋଇଗଲେ। ପାଇବାର ଇଚ୍ଛା ନାମ ହିଁ ବନ୍ଧନ। କେହି ଆମର ସେବା କଲେ ଆମେ ସୁଖୀ ହୋଇଯିବୁ, ଏହା ବିପରୀତ ବୁଦ୍ଧି। ସେବା ଗ୍ରହଣ କଲେ ବରଂ ଋଣୀ ହୋଇଯିବା, ସୁଖୀ ହେବା କେମିତି? ପାପୀ ତ ମୁକ୍ତ ହୋଇପାରେ, କିନ୍ତୁ ଋଣୀ କେବେ ମୁକ୍ତ ହୋଇପାରେ ନାହିଁ। ପାପୀ ନିଜ ପାପର ପ୍ରାୟଶ୍ଚିତ କରିଦେଲେ ଅଥଚ ତାର ଫଳ ଭୋଗ କରିବା ପରେ ସେ ପାପରୁ ମୁକ୍ତ ହୋଇଯିବ। କିନ୍ତୁ ଅନ୍ୟଠାରୁ ଋଣ ଗ୍ରହଣ କରିବା ଅଥବା ଅନ୍ୟର ଅପରାଧ କରିଥିବା ବ୍ୟକ୍ତି ସେତେବେଳେ ମୁକ୍ତ ହେବ ଯେତେବେଳେ ସେଇ ଲୋକ ତାକୁ କ୍ଷମା କରିଦେବ। ତେଣୁ ଆମେ ସଂସାରରେ ଋଣୀ ହୋଇ ରହିଥିବା ପର୍ଯ୍ୟନ୍ତ ଆମର ମୁକ୍ତି ହେବ ନାହିଁ। ଯେଉଁମାନଙ୍କ ଠାରୁ ଆମେ ସେବା ଗ୍ରହଣ କରିଛୁ ଏବଂ ଯେଉଁମାନେ ଆମଠାରୁ ସେବା ପାଇବାକୁ ଆଶା କରନ୍ତି, ନିଷ୍କାମ ଭାବରେ ସେମାନଙ୍କର ସେବା କରିଦେଲେ ଆମେ ଋଣମୁକ୍ତ ହୋଇଯିବା। ତେବେ ଯାଇ ସଂସାରରୁ ମୁକ୍ତି ପାଇବା। ଜଣେ ଶ୍ରୋତା ପଚାରିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଚାଲିଛନ୍ତି ଦର୍ଶନ କରିବା ପାଇଁ। ଆମେ ଭଗବତ କଥା ବିଭିନ୍ନ ପ୍ରକାରର ଉଦାହରଣକୁ ନେଇ ଆମେ ଆଲୋଚନା କରୁଛେ, ସଂସାରରେ ରହିବାର ଉପାୟ କ'ଣ? ଭଗବାନଙ୍କର ତ ଶକ୍ତି ଆବଶ୍ୟକତା ଅଛି। ଭଗବାନଙ୍କର ଇଚ୍ଛା ଶକ୍ତି ଯଦି ନ ଆସିବ, ତାହେଲେ ଆମେ ତ ରହିପାରିବା ନାହିଁ।
ତଦ୍ୱାରା ନିଜକୁ ବି କିଛି କରିବାକୁ ପଡ଼ିବ। ସେଇ କଥା ଉପରେ ଆଲୋଚନା କରୁଛେ। ଜଣେ ଶ୍ରୋତା ପଚାରିଲେ ସାଧୁଙ୍କୁ, ଆମେ ଯେଉଁମାନଙ୍କର ସେବା କରିବା ସେମାନେ ତ ଋଣୀ ହୋଇଯିବେ। ହଁ, ଆମେ ଯାହାର ସେବା କରୁଛେ ସିଏ ବି ଋଣୀ ହେଇଯିବେ, ଆମେ ତାଙ୍କର କାହିଁ ସେବା କରିବା? ଏ କଥା ବି ପଚାରିବା ଠିକ୍ କଥା। ଯାହା ହଉ, ସେମାନେ ଋଣୀ ହେବେ ନାହିଁ। ସାଧୁ କହୁଛନ୍ତି ସେମାନେ କେବେ ଋଣୀ ହେବେ ନାହିଁ, କାରଣ ଆମେ ତ ନିଷ୍କାମ ଭାବରେ ସେମାନଙ୍କର ସେବା କରୁଛୁ, ପ୍ରତିବଦଳରେ ସେମାନଙ୍କ ଠାରୁ କିଛି ପାଇବାକୁ ଇଚ୍ଛା ରଖୁନାହୁଁ, ତେବେ ସେମାନେ ଋଣୀ ହେବେ କିପରି? ତା ଛଡ଼ା ଆମ ପାଖରେ ଥିବା ଜିନିଷକୁ ଆମେ ନିଜର ନ ଭାବି ସେଇମାନଙ୍କର ଭାବି ସେମାନଙ୍କର ସେବାରେ ବିନିଯୋଗ କରିଥାଉ, ପୁଣି ସେମାନେ ଋଣୀ ହେବେ ବା କାହିଁକି? ତେଣୁ ଆମ ସେବାରେ ସେମାନେ ଋଣୀ ହେବେ ନାହିଁ, ବରଂ ଆମେ ମଧ୍ୟ ଋଣମୁକ୍ତ ହୋଇଯିବା ତଥା ମୁକ୍ତ ବି ହୋଇଯିବା। କୌଣସି ଦୋକାନୀ ଯଦି ନିଜର ଦୋକାନ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହେଁ, ତେବେ ସେ ଦୁଇଟି ଉପାୟ ଅବଲମ୍ବନ କରିବ। ଗୋଟେ ଦୋକାନୀ ସେ ଦୋକାନ ସବୁଦିନ ବି ବନ୍ଦ କରିବ, ସେ ଦୁଇଟା ଉପାୟ ଆଗ ଦେଖିବ। ସେ ଅନ୍ୟମାନଙ୍କ ଠାରୁ ଯାହା ନେଇଛି ତାହା ସମ୍ପୂର୍ଣ୍ଣ ସୁଝିଦେବ ଏବଂ ସେ ଅନ୍ୟମାନଙ୍କୁ ଯାହା କିଛି ଦେଇଛି ସେମାନେ ଯଦି ପ୍ରତିଶୋଧ କରିନାହାନ୍ତି ବା ପରିଶୋଧ କରିନାହାନ୍ତି ତେବେ ତ ଭଲ କଥା, ନଚେତ ସେସବୁ ଛାଡ଼ିଦେବ। ଏପରି କଲେ ତାର ଦୋକାନ ସବୁଦିନ ପାଇଁ ବନ୍ଦ ହୋଇପାରିବ। ଯଦି ସେ ଅନ୍ୟମାନଙ୍କୁ କିଛି ଯାହା କିଛି ଦେଇଛି ତା ସମ୍ପୂର୍ଣ୍ଣ ଆଦାୟ କରିବାକୁ ଚାହିଁବ, ତେବେ ଦୋକାନ ବନ୍ଦ ହୋଇପାରିବ ନାହିଁ, କାରଣ ସମ୍ପୂର୍ଣ୍ଣ ଆଦାୟ କରିବାକୁ ହେଲେ ପୁଣି କିଛି ଜିନିଷ ଦେବାକୁ ପଡ଼ିବ। ଏଇଭଳି ତାର ସବୁବେଳେ ପାଇବା ବାକି ରହିବ। ତେଣୁ ଯେପର୍ଯ୍ୟନ୍ତ ସେ ଆଦାୟ କରିବା ଛାଡ଼ିବ ନାହିଁ, ସେ ପର୍ଯ୍ୟନ୍ତ ତାର ଦୋକାନ ବନ୍ଦ କରିପାରିବ ନାହିଁ। ସେହିପରି ଯେପର୍ଯ୍ୟନ୍ତ ଆମେ ସଂସାରରୁ ଗ୍ରହଣ କରୁଥିବା ସେ ପର୍ଯ୍ୟନ୍ତ ଋଣମୁକ୍ତ ହୋଇପାରିବା ନାହିଁ କି ମୁକ୍ତ ହୋଇପାରିବା ନାହିଁ। ତେଣୁ ଗ୍ରହଣ କରିବା ବନ୍ଦ କରି ସମସ୍ତଙ୍କୁ କେବଳ ଦେବାର କ୍ରମ ଆରମ୍ଭ କରିଦେବା ଉଚିତ। ତେବେ ପିତା, ମାତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ, ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ଯିଏ ଯେତେ ଅଛନ୍ତି, ଯାହା ପ୍ରବୃତ୍ତି, ସମସ୍ତଙ୍କୁ କେବଳ ଦେବା ଉଚିତ, ସମସ୍ତଙ୍କର ସେବା କରିବା ଉଚିତ, କିନ୍ତୁ କିଛି ନେବା ଉଚିତ ନୁହେଁ। ନେବାର ଇଚ୍ଛା ହେବା ମାତ୍ରେ ଆମେ ସେଠାରେ ଆବଦ୍ଧ ହେଲେ। ନେବାକୁ ଥିଲେ ଗଧର ମଧ୍ୟ ପାଦ ଧରିବାକୁ ପଡ଼େ। ଆକାଂକ୍ଷା ରହିଲେ ବା ନେବାର ଇଚ୍ଛା ରହିଲେ ମନୁଷ୍ୟ ଏତେ ନିମ୍ନ ସ୍ତରକୁ ଚାଲିଯାଏ ଯେ ସେ ଗଧର ମଧ୍ୟ ଦାସତ୍ୱ ସ୍ୱୀକାର କରିବାକୁ ତାକୁ ପଡ଼ିବ। ନେବାର ନଥିଲେ ଆମେ ଭଗବାନଙ୍କର ମଧ୍ୟ ଦାସ ହୋଇନଥାଉ। ଗୋଟିଏ ବିଚିତ୍ର କଥା ହେଉଛି ସଂସାରରେ ଆପଣମାନେ ଦେଖନ୍ତୁ, ଆମେ ଭଗବାନଙ୍କର ଭକ୍ତ ହୋଇଥାଉ କିନ୍ତୁ ଦାସ ହୋଇନଥାଉ। ମାତ୍ର ଏହା ଯେତେବେଳେ ସମ୍ଭବ ହୁଏ ସେତେବେଳେ ଆମେ ଭଗବାନଙ୍କ ଠାରୁ ମଧ୍ୟ କିଛି ପାଇବାକୁ ଚାହିଁନଥାଉ। ଯେଉଁ ଭକ୍ତଜନ ଭଗବାନଙ୍କ ଠାରୁ କିଛି ଦେଲେ ନେବାକୁ ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଭଗବାନ କହିଛନ୍ତି, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଗୀତାରେ ଭଗବାନ କହିଛନ୍ତି ଯେ ଅର୍ଥାର୍ଥୀ, ଆର୍ତି, ଜିଜ୍ଞାସୁ, ଜ୍ଞାନୀ ଭକ୍ତଙ୍କ ମଧ୍ୟରେ ଜ୍ଞାନୀ ଅର୍ଥାତ ପ୍ରେମୀ ଭକ୍ତ ହେଉଛି ଶ୍ରେଷ୍ଠ। ସେଇ ଜ୍ଞାନୀ ଭକ୍ତର ମୁଁ ଅତ୍ୟନ୍ତ ପ୍ରିୟ ଏବଂ ସେ ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ। ଏଇ ଚାରି ପ୍ରକାରର ଭକ୍ତ ବଡ଼ ଉଦାର, କିନ୍ତୁ ଜ୍ଞାନୀ ଭକ୍ତ ମୋର ସ୍ୱରୂପ। ଏହାର କାରଣ ହେଉଛି ଜ୍ଞାନୀ ଭକ୍ତ ଭଗବାନଙ୍କ ଠାରୁ କିଛି ପାଇବାକୁ ଇଚ୍ଛା କରେ ନାହିଁ। ଅର୍ଥାର୍ଥୀ, ଆର୍ତି, ଜିଜ୍ଞାସୁ ଭଗବାନଙ୍କ ଠାରୁ କିଛି ନା କିଛି ପାଇବାକୁ ଇଚ୍ଛା କରନ୍ତି। ଅବଶ୍ୟ ସେମାନଙ୍କର ଇଚ୍ଛା ପୂରଣ କରିବା ଦ୍ୱାରା ଭଗବାନଙ୍କର କିଛି ସରିଯାଏ ନାହିଁ, ଭଗବାନଙ୍କର କୌଣସି ଅଭାବ ନାହିଁ। ସେ ଧନ ମଧ୍ୟ ଦେଇପାରିବେ, ଦୁଃଖ ମଧ୍ୟ ଦୂର କରିପାରିବେ, ତତ୍ତ୍ୱଜ୍ଞାନ ପ୍ରଦାନ କରିପାରିବେ, ତାଙ୍କର ଦେବା ପାଇଁ ପୂର୍ଣ୍ଣ ସାମର୍ଥ୍ୟ ରହିଛି। କିନ୍ତୁ ପାଇବାକୁ ଇଚ୍ଛା କରୁଥିବା ଏହି ଭକ୍ତଙ୍କର ସଦା ସର୍ବଦା ନିମ୍ନ ସ୍ତରରେ ସେମାନେ ରହିଯିବେ। ଭଗବାନ କହୁଛନ୍ତି, ମୁଁ ତ ଦେଉଥିବି, ଅପ୍ରାପ୍ତର ପ୍ରାପ୍ତି ଓ ପ୍ରାପ୍ତର ରକ୍ଷା ତ ମୁଁ କରିବି, ଅର୍ଥାତ ଯୋଗକ୍ଷେମಂ ବହାମ୍ୟହମ୍। କିନ୍ତୁ ତୁମେ ଆକାଂକ୍ଷା କର ନାହିଁ, ନିର୍ଯୋଗକ୍ଷେମ ଆତ୍ମାନ ଭବ।
କେତେ ସୁନ୍ଦର କଥା। ଆକାଂକ୍ଷା ନ କଲେ ପ୍ରେମ ହୁଏ, କିନ୍ତୁ ଆକାଂକ୍ଷା ରହିଲେ ପରସ୍ପର ମଧ୍ୟରେ ପ୍ରେମ ହୁଏ ନାହିଁ। ଦୁହେଁ ପରସ୍ପର ଠାରୁ ପାଇବାକୁ ଆକାଂକ୍ଷା ରଖୁଥିବାରୁ ଦୁହେଁ ଠକ ଅଟନ୍ତି। ଦୁଇ ଜଣ ଠକଙ୍କ ମଧ୍ୟରେ ଠକାମି ହୋଇପାରିବ ନାହିଁ। ସଂସାରରୁ ପାଇବାକୁ ଆକାଂକ୍ଷା ରଖିବା ଠକାମିରେ ପଡ଼ିବା ସଙ୍ଗେ ସମାନ। ତେଣୁ ଆକାଂକ୍ଷା ତ୍ୟାଗ କରିବା, ସେବା କରିବା ଉଚିତ। ଏହା ହିଁ ସଂସାରରେ ରହିବାର ମୂଳ କୌଶଳ। ଯେପରି କୌଣସି ଯାତ୍ରୀ କେଉଁଠି ରାତି ବିତେଇବା ପାଇଁ ବିଶ୍ରାମ କରେ, ଆପଣମାନେ ଘରେ ସେହିପରି ରୁହନ୍ତୁ। କୌଣସି ଯାତ୍ରୀ କାହା ଘରେ ରାତ୍ରି ଯାପନ କଲେ ସେ ସମସ୍ତଙ୍କୁ କହେ, ତୁମ୍ଭେମାନେ ସମସ୍ତେ ଖାଇସାର, ଯାହା ବଳିବ ମୁଁ ଖାଇଦେବି। ତୁମ୍ଭେମାନେ ନିଜ ନିଜର ସ୍ଥାନରେ ବିଶ୍ରାମ କର, ଯେଉଁଠି ଜାଗା ବଳିବ ମୁଁ ସେଇଠି ଶୋଇପଡ଼ିବି। ଯେଉଁ ବିଛଣାପତ୍ର ତୁମ୍ଭମାନଙ୍କର ଦରକାର ତାହା ତୁମ୍ଭେମାନେ ନେଇଯାଅ, ଯାହା ବଳିବ ସେଥିରେ ମୁଁ ଚଳିଯିବି। କିନ୍ତୁ ରାତିରେ ଯଦି ତାଙ୍କ ଘରେ ନିଆଁ ଲାଗିଯାଏ ଅଥବା ଚୋର ଡାକୁ ପଶି ଆସନ୍ତି, ତେବେ ଯାତ୍ରୀ ଜଣକ ଆଗଭର ହୋଇ ସେଇ ବିପଦରୁ ସେମାନଙ୍କୁ ରକ୍ଷା କରେ। ତାର ଭାବନା ଥାଏ ଯେ ମୁଁ ଏହାଙ୍କ ଠାରୁ ଅନ୍ନ ଓ ଜଳ ଗ୍ରହଣ କରିନାହିଁ, ଏହାଙ୍କ ଘରେ ବିଶ୍ରାମ କରିଛି, ତେଣୁ ଏମାନଙ୍କ ସେବା ଓ ସହାୟତା କରିବା ମୋର କର୍ତ୍ତବ୍ୟ। ଯଦି ଯାତ୍ରୀ ଜଣକ ସବୁ କାମ କରି ମଧ୍ୟ କିଛି ନେବ ନାହିଁ, ତେବେ ସେ ଆବଦ୍ଧ କେବେ ହେବ ନାହିଁ। ସକାଳ ହେଲେ ସେ ସେଠାରୁ ଚାଲିଯିବ। ଯଦି ସେ ସେଠାରୁ କିଛି ନେବା ପାଇଁ ଇଚ୍ଛା ରଖିବ, ତେବେ ଆବଦ୍ଧ ହୋଇଯିବ। ତେଣୁ ଭକ୍ତବୃନ୍ଦ, ସେବା କରନ୍ତୁ। ଯାହା ବି ଅଳ୍ପ ବହୁତ ଅନ୍ନ ଜଳ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସେବା କରିବା ପାଇଁ ଗ୍ରହଣ କରନ୍ତୁ। କାରଣ ଅନ୍ନ ଜଳ ଗ୍ରହଣ ନ କଲେ ସେବା କରିବେ ବା କିପରି? ତେଣୁ ପରିଚିତ ଜଣେ ବୃଦ୍ଧ ସନ୍ଥ କହୁଥିଲେ, ସଂସାରରେ କାଦୁଅ ମେଞ୍ଚା ପରି ନ ରହି ରବର ପେଣ୍ଡୁ ପରି ରହିବା ଉଚିତ। ହେଲେ କ'ଣ ହେବ ନା, ରବର ପେଣ୍ଡୁ କେଉଁଠି ଲାଖି ନ ରହି ଡେଉଁଥାଏ, କିନ୍ତୁ କାଦୁଅ ମେଞ୍ଚା ଯେଉଁଠି ପଡ଼େ ସେଠାରେ ଲାଖିଯାଏ। ତେଣୁ ମନୁଷ୍ୟ ଯଦି ସଂସାରରେ ନିଜ ପାଇଁ ନ ରହି କେବଳ ସଂସାରର ସେବା କରିବା ପାଇଁ ରହିବ, ତେବେ ସେ ଜଡ଼ିତ ହେବ ନାହିଁ ଦୁଃଖରେ କେବେ, ସେ ମୁକ୍ତ ହୋଇଯିବ। ଏହା ହେଉଛି ସଂସାରରେ ରହିବାର ମୂଳ ବିଦ୍ୟା। ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ଆଜି ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, କାରଣ ବଜ୍ର କବାଟ ଫାଳେ ବନ୍ଦ ହୋଇଗଲା। ସନ୍ଧ୍ୟା ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି। ଏହାପରେ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ସନ୍ଧ୍ୟା ଧୂପ ପରେ ପରେ ଚନ୍ଦନ ଲାଗି ହେବେ, କାରଣ ସନ୍ଧ୍ୟା ଧୂପ ପରେ ଗୋଟିଏ ଆଗ ବେଶ ମଇଲମ ହେବ। ପ୍ରଭୁଙ୍କର ବେଶ ମଇଲମ ପରେ ମହାପ୍ରଭୁ ପୁଣି ପୁନର୍ବାର ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର ଏବଂ ଏଇଭଳି ଭାବରେ ଆଜିର ରୀତିନୀତି ରହିବ। ଯାହା ହେଉ, ଆଜି ସମୟ ହେଇଯାଇ ଗଲାଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ଇଏ ତ ମହାନ ଲୀଳା, ୟାକୁ ବା କିଏ ଜାଣିଛି? ତେଣୁ ଠାକୁରଙ୍କର ଲୀଳାକୁ ଆମେ ତ କେବେ ଜାଣିପାରିବା ନାହିଁ। ଏ କଥା, ଇଏ ରୀତିନୀତି, ଇଏ ଲୀଳାକୁ ଆମ ପାଖରେ ଏ ସନ୍ଧ୍ୟା ସମୟର ସିଧା ପ୍ରସାରଣ ଧାରା ଭଗବତ କଥା, ଯାହା ଆମର ନିଜ ପାଇଁ ଉପାଦେୟ ହେବ। ଖାଲି ଯେ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ କରିବା, ମୁଣ୍ଡିଆ ମାରିବା ତ ନିଶ୍ଚିତ ଧର୍ମ, କିନ୍ତୁ ଆମର ଯାହା ଉପକାର ହେବ ସେଇ ଉପାଦେୟ କଥା ମଧ୍ୟ କିଛି ଶ୍ରବଣ କରି କାର୍ଯ୍ୟକାରୀ କରେଇଲେ ଆହୁରି ଜୀବନ ଧନ୍ୟ ହେବ। ତେଣୁ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ଶ୍ରଦ୍ଧେୟ ରାଜେଶ କୁମାରଙ୍କୁ ଅନୁରୋଧ କରୁଛି, ସିଏ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହାନ କଥା ଧାରା ବିବରଣୀକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ରହ୍ମ।